ଶାଶୁ ଘରେ ଦେଲି ସ୍ନେହ ସୁତାର ଧନ ତୁମକୁ ମୁଁ ବାନ୍ଧିଥିଲି। କହିବି କଣ ନାଥ, ଯୋଉ ସାତ ଦୀପ ଆଠ କଳସ ମରେଇ ତୁମକୁ ବାହା କରିଥିଲି, ହାତ ଧରିଥିଲି, ହସ୍ତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ବିବାହ ହୋଇଥିଲି। ଭାବିଥିଲି କେତେ ଯୁଗ ପରି ମୋ ଠାକୁର ଡାକ ଶୁଣିଛନ୍ତି। ଭାବୁଥିଲି ସାତ ଜନ୍ମର ସାଥୀଟିଏ ମିଳିଯାଇଛି। ଭାବୁଥିଲି କାନି ପଣତରେ ଘୋଡ଼ାଇ ରଖିବି, ହେଲେ ମୋ କରମ ଫଟା। କଣ କରିବି ଲୋ ମାଉସୀ? ବାପ ଘର ଛାଡ଼ି ମୋର ଶାଶୁ ଘରେ ପଦ ଦେଲି, ସ୍ନେହ ସୁଖର ଧନ ତୁମକୁ ମୁଁ ବାନ୍ଧିଥିଲି। ବାପ ଘର ଛାଡ଼ି ମୋର ଶାଶୁ ଘର ପଦ ଦେଲି, ସ୍ନେହ ସୁଖର ଧନ ତୁମକୁ ମୁଁ ବାନ୍ଧିଥିଲି। ମନରେ ଏତେ ଛଳନା ରହିଛି ବୋଲି ମୁଁ ଜାଣିନଥିଲି।
ଯୋଗିଆଣୀ।
ଆଜ୍ଞା ମଉସା।
ତମେ କଣ ଏଇଭଳି ହେଲା ଯେ ବାହା ହେଇନା ତମ ବହୁତ ବଡ ଭୁଲ ହେଇଗଲା। କଣ ଏଇ ଘଟଣା? ଏତେ କାନ୍ଦୁଛ କାହିଁକି?
କହିବି ଗୋ ମଉସା କଣ?
ହଁ।
ଯୋଉ ନାଥକୁ ସାତ ଜନ୍ମ ଯାଏ ହାତ ଧରିଥିଲି, ସିଏ ଆଜି 6 ଦିନ କରି 6 ମାସ ହେଲା କରି ସେ ଯାଏ ଘରକୁ ଆସିନାହାନ୍ତି।
ଆଚ୍ଛା। ଆଚ୍ଛା, ତମ ନାଥ ତାହେଲେ ତମକୁ 6 ମାସ ହେଲାଣି ଚାଲିକରି ପଳେଇଗଲେ।
ଆଜ୍ଞା ମଉସା।
ହେଲେ ଏଇ ଆମ ସାକୋସିଂହା ଗାଁକୁ ତ ଅନେକ ନାଥ ଆସୁଛନ୍ତି, ଆମେ କିପରି ଜାଣିବୁ? ତମେ ଯଦି ତମ ନାଥର କିଛି ରୂପ ଗୁଣ ବର୍ଣ୍ଣନା କରିବ, ଯଦି ଆମେ ଦେଖିବୁ ନିଶ୍ଚୟ କହିଦେବୁ।
ସତ କହୁଛ ମଉସା?
ନିଶ୍ଚୟ।
କହୁଛି ହେଲେ ଶୁଣିବ ମଉସା।
ହଉ, ଦେଖି କୁହ।
ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର।
ମଞ୍ଚକୁ।
ନାଥ ମୋର କେତେ ସୁନ୍ଦର ମଉସା, ଯୋଗୀ ମୋର କେତେ ସୁନ୍ଦର। ମଉସା, ଆଉ କଣ ଜାଣିଛ?
ଆଉ କଣ ଦେଇ କହିଲୁ?
ଯୋଗୀ ମୁଣ୍ଡରେ ମାରିଛି ଟେକା, ନାଥ ଆଗେ ଯେତେ ଫିକା। ବେଶୀ ଚତୁର ଟିକେ ବୋକା, ଯୋଗୀ ଦେଖି ଗାଏ ଅନାମିକା। ସମର ଝୁଲୁଛି ପୋଇ ପାତାଳ, ପାଦରେ ବାଜିଛି ନୂପୁର। ମଉସା, ନାଥ ମୋର କେତେ ସୁନ୍ଦର ମଉସା, ଯୋଗୀ ମୋର କେତେ ସୁନ୍ଦର।
ହଁ। ଆଲୋ ଏ ଯୋଗିଆଣୀ, ତୁମେ ଯୋଉ ଭଳିଆ ତୁମେ ଯୋଗୀର ରୂପ ବର୍ଣ୍ଣନା କଲ, ଦେଖିଲ ଦେଖି କାନ୍ଧର ତ ଏଇଭଳିଆ ମତେ ଲାଗୁଛି।
ଆଜ୍ଞା।
ଦେଇ ଦେଖିଲ ଦେଖି, ଇଏ ବି ତମ ଯୋଗୀ ନେବେ ତ?
ମଉସା, ତମେ ଚିହ୍ନି ପାରୁଛ ମୋ ନାଥକୁ?
ହଁ। କାଳେ ହେଇତ ମତେ।
ମୋ ହାତ ଧରିକିନା ବାହାଘର ହେଇଛି, ମୁଁ ଚିହ୍ନି ପାରୁନି, ଆଉ ତମେ ଚିହ୍ନି ଦଉଛନ୍ତି?
ହଁ, ଦେଖି ଦେଖି
ଏ ଝିଅ, ସେଇପଟେ ଅନେଇଲୁ।
ନାହିଁ ଲୋ।
ଆମ ନାଥ ଲାଗୁନି?
ନାହିଁ ଲୋ। ନା।
କଣ କରିବା?
କଣ କରିବା?
ହଁ।
ଚାଲ ଟିକେ ପଚାରିଦେବା।
କଣ ପଚାରିବା?
ଚାଲ ଟିକେ ଭଲ ମନ୍ଦ ପଚାରିଦେବା।
ପରିଚୟ ପଚାରିବା?
ହଁ ଲୋ।
ସେଥି କହୁଛି ନାରୀ ଜାତିଟା ହଉଛି ସନ୍ଦେହ। ଚାଇଲୁ ଚାଇଲୁ। କିଏ ତୁମେ କାହା ନାଥ ଠାଗ ହୋଇଲ ନାଥ, ବୁଲୁଛ ବାର ଦୁଆର କାହିଁ କେତେ ପଥ। କିଏ ମାୟା, କିଏ ତୁମେ କାହା ନାଥ ଆଗ ହୋଇଲ ନାଥ?
ମାସରେ ବିବାହ ହେଲା ତୁମ୍ଭ ଆବର, ହେଲା ତୁମ୍ଭ ଆବର। ଶୁକ୍ଳାମ୍ବର ଗୋତ୍ର ମୋହରିଲ ଥିଲା ବେଦୀ ଉପର। ଆଦି ଅନାଦି ଯେ ପିତା ମାତା, ଶୁଣ ମୋହର ରମଣୀ, ଶୁଣ ମୋହର ରମଣୀ। କିଏ ତୋର ପିତା ମାତା ପିଲ? ମୋ ପିତା ମାତା ଆଦି ଅନାଦି ହଉଛି ରାକ୍ଷୀ ପୁତ୍ର ହେଲା ଶୁକ୍ଳାମ୍ବର, ଫାଲ୍ଗୁନ ମାସରେ ବିବାହ। ତୋ ବାବା ନାଁ କଣ? ତୋ ଭାଇନା ମତେ ଶଳା ବିଧା ମାଇଲା କିଏ? କାଶୀ ଭୋଗ କହିବନି ଯେ ମୁଇଁ ପାର୍ବତୀ, ମୋ ଶଳା ହଉଛି ଚନ୍ଦ୍ରଧ୍ୱଜ। ମଇନା କରା ଯୋଗୀ ବେଶର ମୁଁ ପୁଣି ଟିକେ ଚେଷ୍ଟା କରିବି ନା ମୋ ଘର।
ହଁ।
ଟିକେ ବଜେଇ ଆଣିବା। କିଏ ତୁମ୍ଭ ପିତା ମାତା ପିଲ, କିଏ ଭାଇ ତୁମ୍ଭର ଭଇଲା ମୋ ପୟର? କେଉଁ ବେଦୀରେ ବିବାହ କଲ? ଦେଖିବା ପାଇଁ ଦେଖିବା କଲି ତମ ଘରେ ବାହା ହେଲା ଥିଲା କେଉଁ ଦିଗର? କହ, ମୋ ରାଶି କଣ ଥିଲା? ଚାଲିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହା, ତୁଳା, ବୃଷ, ଧନୁ, କନ୍ୟା, ଏମିତି ଅଛି, କୁମ୍ଭ, ମକର, ମୀନ ଯାକେ ଅଛି। ମୋ ରାଶି କଣ ଥିଲା ଆଉ ତୋ ରାଶି କଣ ଥିଲା ଗଣେଇଲା କିଏ? ଦେଖ ମୋ ନାଟକ ଦେଖିବା, ବଜା ଟିକେ ଆଣିବା। ଧନୁ ରାଶି ଗୋଟି ମୋହର ନେଲା ମାତୃ ସମ୍ବାଦ, ନେଲା ମାତୃ ସମ୍ବାଦ। ତୋର ରାଶି ବଳେ ସୁନ୍ଦରୀ, କିଏ ସାଧିଲା ଗଣ୍ଡ?
ଯୋଗିଆଣି।
ଆଜ୍ଞା।
ଯୋଗୀ କହୁଛି, ସେ ତ ତାଙ୍କର ପରିଚୟ ଦେଲେ ସେ ହରନାଥ ବୋଲି ହେଲା।
ଆଜ୍ଞା।
ହେଲେ ଯଦି ତମର ସେ ନାଥ ହୋଇଥିବେ ହରନାଥ ବୋଲି, ତମେ ଦେଖି ତାକୁ ଗୋଟେ ସିଧା ପ୍ରଶ୍ନ ପଚାରିଲ। ଯଦି ତମ ନାଥ ହେଇଥିବ, ସେ ନିଶ୍ଚୟ କହିଦେବେ।
ହଁ।
ହଁ, ଦେଖି ପଚାରିଲ।
ଖାଲି ଏଟା ନୂଆ ଷ୍ଟେଜ ହେଇଛି, ନୂଆ ନୂଆ କଳାକାର ମାନଙ୍କୁ ଚାକିରି ଧରବେ। ଆମେ ତ ଅଖିଆ କାଗଜ ଆସୁନ।
ଯାହା ପଚାରିବ ସେଇ ଚମ୍ପୁ ଛାନ୍ଦ ଉପରେ ପଚାରିବ, ହେଲା? ଆଧୁନିକ ଉପରକୁ ଯିବାନି, ହେଲା? ସେ ପ୍ରାଚୀନ ଉପରେ ଯିବା। ହଁ, ସେ ବି ସେଇ
ଯେବେ ମୋ ଯୋଗୀ ମଣି, ଯେବେ ମୋ ଯୋଗୀ ମଣି ପଚାରଇ ଯୋଗିଆଣି, ଯେବେ ମୋ ଯୋଗୀ ମଣି। ସତର ଅବୟବ ପଚାରି ମତେ
ଲଢ଼ିବା ପାଇଁ ମଶାରି 3-4 ବର୍ଷ ଥିଲ, କେତେ କଳା କଲିଣି କଣ ଦରମା ପଠି ଯାଇକିନା ତାହେଲେ କରିଦେବିନି ମଜା ବହୁତ ହେଲା। ଶୁଣୁ, 17 ଅବୟବ। ଅବୟବ କହିଲେ କଣ ଜାଣିଛୁ? ଏଟା ନଥିବ, ଏଟା କୁହାଯାଏ ପ୍ରେମ। ଅବୟବ ମାନେ ଖଣ୍ଡ, ମାନେ ପୁରୁଷ ଲିଙ୍ଗ ମାନେ 17 ବାହାରି ବିଭକ୍ତ। ଏ ଶୁଣୁଥାଲ ବଜା। ତାପରେ ଲେଖିଲେ ବସ୍ତାୟ ପ୍ରଣୀତ କାମସ୍ତ୍ର ଗୋଟିଏ ପଦ ଲେଖିଲେ। ଆଗ ପାଞ୍ଚଟା ବାଣ ଯାଇଛନ୍ତି, କିନ୍ତୁ ବର୍ଣ୍ଣନା କରି 17 ଅବୟବ। ବର ବିଲ୍ୱ ସଙ୍କୋଚ ଚିତ୍ତ ଚରବ ମଲ୍ଲିକା, ବର ବିଲ୍ୱ ସଙ୍କୋଚ ଚିତ୍ତ ଚରବ ମଲ୍ଲିକା, ଲକ୍ଷ୍ମଣ ପଞ୍ଚଇ ଦେ କାମ ବାଣେ ନସାୟକା। 15 ପଡ଼ିଲା ପାଞ୍ଚ ସ୍ୱର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ହେଲା ପାଞ୍ଚ। ପଞ୍ଚଭୂତ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ ହେଲା 15। ଦୁଇ କିଏ ଜୀବ ପରମ। ଆଜ୍ଞା ମିଶିଲେ 17 ଅବୟବର ସୃଷ୍ଟି।
ହଉ, ଠିକ ଅଛି।
ମନ, ବୁଦ୍ଧି, ଚିତ୍ତ, ଅହଙ୍କାର।